ନିଶା କଥା ଦୂରେ ଥାଉ, ଆମେ ତ ସିଗାରେଟ୍ ବି ଟାଣୁନା। କିଛି ଏହି ମର୍ମରେ ବୟାନ ରଖିଛନ୍ତି ନିଶା କାରବାର ମାମଲାରେ ଛନ୍ଦି ହୋଇଥିବା ଚାରିଜଣ ଅଭିନେତ୍ରୀ। ବଲିଉଡର ଡ୍ରଗ୍ସ କନେକ୍ସନ ମାମଲାର ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଆଗରେ ଏଭଳି ବୟାନ ରଖିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଏବଂ ରକୁଲପ୍ରୀତ ସିଂ। ଏହି ଚାରିଜଣ ଅଭିନେତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି ଏନ୍ସିବି। ଆଉ ଏହି ଜେରା ବେଳେ ପାରୁ ପର୍ଯ୍ୟନ୍ତ ମାମଲାରୁ ବଞ୍ଚିବାର ଉଦ୍ୟମ କରିଛନ୍ତି ଏହି ଚାରିଜଣ ଅଭିନେତ୍ରୀ। ଏମିତିକି ଜେରା ବେଳେ ଦୀପିକା ପାଦୁକୋନ କାନ୍ଦି ପକାଇଥିଲେ। ଆଉ ଏହାକୁ ଦେଖି ଏନ୍ସିବି ଅଧିକାରୀମାନେ ଦୀପିକାଙ୍କୁ କହିଥିଲେ, କାନ୍ଦିବା ବଦଳରେ ଯାହା ପଚରାଯାଉଛି ତାହା କହିଲେ ଶୀଘ୍ର ଜେରା ସରିବ। ବଡ଼ କଥା ହେଉଛି, ଦୁଇ ଦୁଇଟି ପାର୍ଟି କଥା କୁହାଯାଉଛି। ଗୋଟିଏ ପାର୍ଟି ଯାହାର ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଘରେ ଏବଂ ଆଉ ଗୋଟିଏ ଦୀପିକା ପାଦୁକୋନଙ୍କ ଘରେ ହୋଇଥିଲା। ଆଉ ଏହି ଦୁଇଟି ପାର୍ଟିରେ ବଲିଉଡର ଅନେକ ଅଭିନେତା ସିଗାରେଟ୍ ଟାଣୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ଡ୍ରଗ୍ସ ଲିଙ୍କ ମାମଲାରେ ଯେତେବେଳେ ଏନ୍ସିବି ଜେରା କରୁଛି, ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର ଏବଂ ରକୁଲପ୍ରୀତ ସିଂ ସିଗାରେଟ୍ ମଧ୍ୟ ଟାଣୁନଥିବା କହିଛନ୍ତି।